ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ମୁଁ ଆଜି ଭିଡ଼ିଓଟି ଆରମ୍ଭ କରୁଛି 4ଟା ବେଳେ। ମୁଁ 4ଟା ବେଳେ ଉପରେ ଶୋଇଥିଲି, ତଳକୁ ଆସି ଦେଖିଲା ବେଳକୁ ଏ ଦୁଇ ଜଣ ସ୍କୁଲରୁ ଆସିକି ତ ଏଇ କୁକୁର ସହିତ ଲାଗୁଛନ୍ତି। କୁକୁରଟା ଏମିତି ବୁଲାବୁଲି କରେ। ସେ ଛୋଟବେଳୁ ତା ମାଆ ଯେତେବେଳେ ଜନ୍ମ କରିଥିଲା, ତ ଏଇଠୁ ଛୋଟବେଳେ ଆମରି ଘରେ ହିଁ ରହିଛି। ତ ତାକୁ ଗୋଟେ ମାନେ ଅଲଗା ଜଣ ଗୋଟେ କୁକୁର ତାକୁ ତା ପିଠିକି କାମୁଡ଼ି ଦେଇଥିଲା। ତ ତାର ଗୋଟେ ଗୋଡ଼ ପୁରା ମାନେ ସିଧା ହେଇଯାଇଛି। ସେ ଛୁଟେଇ ଛୁଟେଇ ଚାଲୁଛି। ତ ଆମେ ସମସ୍ତେ ତାକୁ ଛୋଟି ଡାକୁଛୁ। ସେ ଏତେ ନିଜର ଭଳିଆ ଯେ ତାକୁ ଯିଏ ଯେତେ ତାକୁ ଯାହା କଲେ ବି ସେ ଯାଉନି। ଦିନ ଯାକ ଆମ ଦୁଆର ମୁହଁରେ ସେମିତି ଶୋଇଥିବ। ଆମ ଚଗଲା ଆସିବ, ତାକୁ ସବୁବେଳେ ଖାଇବାକୁ ଦେବ। ଗୁଡୁଲୁ ଏତେ ଦିଏନି, ଚଗଲା ତାର ସବୁବେଳେ ଖାଇବାକୁ ଦେବ, ତା ସାଙ୍ଗେ ଲାଗିଥିବ। ଚଗଲା ଏନି ଟାଇମ୍, ମାନେ ଯେମିତି ତାର ଗୋଟେ ମାନେ ନିଜର କିଏ, ସେମିତି ତା ସହିତ ପୁରା ଲାଗିଥିବ, ତା ସହିତ ଖେଳୁଥିବ। ସେ ସ୍କୁଲ ଯିବ ଯାହା ଯେତିକି ସମୟ, ପୁଣି ଆସିଲା ମାନେ ତା ସହିତ ସେମିତି ଖେଳୁଥିବ। ସେ ବି କିଛି କରେନି, କାମୁଡ଼େନି, କିଛି କରେନି। ଆଉ ସେ ଏମିତି କୁକୁର, ଯଦି ଆମ ଘର ଆଖପାଖକୁ ଯଦି କିଏ ଗୋଟେ ଆସିଲା ନା, ସେ ଖାଲି ଭୁକିବ। ତ ଯାହା ବି ହଉ, ତା ସହିତ ଖେଳୁଥିଲେ। ତାପରେ ଖେଳି ସାରି ବାଡ଼ିକି ପଳେଇ ଆସିଲେ ପିଜୁଳି ତୋଳିବାକୁ। ଦେଖନ୍ତୁ, ଏଠି ପିଜୁଳି ତୋଳିଲେ, କଷି ପିଜୁଳି ତୋଳିଲେ। ସେଠି ଗୋଟେ ତାରଟା ଯାଇଥିଲା, ମଟର ତାର, ତାକୁ ଛିଡ଼େଇକି ଥୋଇଦେଲେ। ତ ସେ ଏମିତି ଦୁଇ ଜଣ ଯାକ ହେଉଥିଲେ। ମୁଁ ପାଟି କରୁଛି, ଏଠି ମଟର ତାରଟା ଅଛି, କରେଣ୍ଟ ମାରିବ। ମୋ କଥା ଜମାରୁ ଶୁଣୁନାହାନ୍ତି। ଦୁଇ ଜଣ ଯାକ ଏମିତି ତାର ଖିଟପିଟ କରୁଛନ୍ତି ଖରାବେଳେ ଯାକ। 4ଟା ବେଳେ ସ୍କୁଲ ଆସିକି, ଯେହେତୁ ଆଜି ଷ୍ଟାଡ଼ିୟମ୍ ଛୁଟି ଥିଲା, ସୋମବାର, ଟ୍ୟୁସନ୍ ବି ନାହିଁ, ତ ସେ ଏମିତି ହେଉଥିଲେ। ତାପରେ ମୁଁ ଏମିତି ତାଙ୍କ ପାଖରେ ଛିଡ଼ା ହେଇକି ଦେଖୁଥିଲି। ମୁଁ କାଳେ ପୁଣି ମାଡ଼ଗୋଳ ହେଇଯିବେ କି ଆଖିରେ କ'ଣ ପଡ଼ି ପୁଡ଼ା ଯିବ, ମୁଁ ଏମିତି ଦେଖୁଥିଲି। ତାପରେ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଆମ କୂଅଟା ଦେଖେଇଦେବି। କୂଅରେ ବିଲେଇ ପଡ଼ିଯାଇଥିଲା, ତ ଆମର କୂଅଟା ଏବେ ନୂଆ ହେଇଛି। ଦେଖନ୍ତୁ, ଆମ କୂଅଟା ଗୋଟେ ଆପଣମାନଙ୍କୁ ଦେଖେଇଦେବି ବୋଲି ମୁଁ କୂଅ ପାଖକୁ ଚାଲିଲି। ଦେଖିଦେବି ଆପଣ ଆମ କୂଅର ଫୁଲ୍ ଭିଡ଼ିଓଟା ଦେଖିପାରିବେ। ସେ ଏମିତି ଦୁଇ ଜଣ ଯାକ ପିଜୁଳି ପାରୁଛନ୍ତି। ପିଜୁଳି ଏମିତି ସେ ଡେଉଁଛି, ଏ ଡେଉଁଛି, ଏମିତି ଏମିତି ହେଉଛନ୍ତି। ଦେଖନ୍ତୁ ଆମ କୂଅଟି, ଆମର ଏଇ କୂଅଟା ପୁରା ଏବେ ନୂଆ ହେଇଛି। ଦେଖନ୍ତୁ, ଏ ମୁଁ ଆସିକି ଦେଖିଲି, ସିଏ ବି ଆସିକି ଦେଖିବ। ଗୁଡୁଲୁ ତାକୁ ମନା କଲେ ସେ ମାନିବନି। ସେଠି ଚଗଲା ପାରୁଛି, ତାର ପଳେଇ ଆସିଲା। ଦେଖନ୍ତୁ, ସେଠି ଦୁଇ ଜଣ ଯାକ ଏମିତି ହେଉଛନ୍ତି। ତାଙ୍କର ତ ସବୁବେଳେ ଏମିତି ଚାଲିଥିବ। ଏଠି ଆପଣ ଫ୍ୟାନ୍ ଗୁଡ଼ା ଗଦା ହେଇଛି। ଆପଣମାନେ କେହି କମେଣ୍ଟ କରିବେନି କ'ଣ ପାଇଁ ଏଠି ଫ୍ୟାନ୍ ଗଦା ହେଇଛି। ଯେହେତୁ ମୋ ସ୍ୱାମୀଙ୍କର ଫ୍ୟାନ୍ ରିପେୟାରିଂ ଦୋକାନ, ତ ଆମର ସବୁଆଡ଼େ ଫ୍ୟାନ୍ ଗଦା ହେଇଛି। ଫ୍ୟାନ୍, ମଟର, କୁଲର ସବୁଆଡ଼େ ଏମିତି ଆମର ଗଦା ହେଇଛି। ସେ ଦୁଇ ଜଣ ଚଗଲା ଆଉ ଗୁଡୁଲୁ ପାଇଁ ମୁଁ କହିଲି ଆଜି ଭିଡ଼ିଓଟାକୁ ଚଗଲା ଗୁଡୁଲଠୁ ଷ୍ଟାର୍ଟ କରିଦେବା। ତ ସେ ଏମିତି କରିକିନା ସନ୍ଧ୍ୟାବେଳେ ମାମା ଛାଣିଥିଲେ ଲଙ୍କା ଚପ୍, ଖାଇଲେ। ଖାଇକି ସେ ଟ୍ୟୁସନ୍ କଲେ। ଭିଡ଼ିଓଟା ଏଇଠି ରଖୁଛି। ଆପଣମାନେ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ଗୁଡୁଲୁ ଚଗଲାଙ୍କର ଚଗଲାମି କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରିବେ। ରହିଲି, ନମସ୍କାର।